ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ସାନଘାଟିରେ। ସାନଘାଟିରେ ଅଛନ୍ତି ମା ଡାଳଖାଇ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠି ଗୋଟେ ମହତ ଦୃଶ୍ୟ ଦେଖିଲୁ ଯେ ମାଆଙ୍କୁ ଯାହା ବି ମାନସିକ କରୁ, ମାନସିକ ପୂର୍ଣ୍ଣ ହୁଏ। ଆଉ ମାନସିକ ପୂର୍ଣ୍ଣ ହେଲେ ଏଠି ମାଆଙ୍କୁ କୁକୁଡ଼ା ଦିଆଯାଏ। କୁକୁଡ଼ାକୁ ମଧ୍ୟ ଦେଖିବା, କେତେ ମାଆଙ୍କର କୁକୁଡ଼ା ଅଛନ୍ତି ଏଠି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଏକ ଜାଗାରେ। ମା ଡାଳଖାଇ ଅଛନ୍ତି। ଇଏ ହେଉଛନ୍ତି, ଦେଖନ୍ତୁ, ଏ ଯୋଉ ଦେଖୁଛନ୍ତି ଆପଣ, କୁକୁଡ଼ା ଦେଖୁଛନ୍ତି, ଇଏ ହେଉଛି ମାନସିକ କୁକୁଡ଼ା। ଏ ଯାହାର ସବୁ ମାନସିକ ପୂରଣ ହୁଏ, ସେ ମାଆଙ୍କୁ ସବୁ କୁକୁଡ଼ା ଦେଇଥାନ୍ତି। ଏ ଆପଣ ଦେଖନ୍ତୁ, ଏଠି କେତେ ଗୁଡ଼ା ସବୁ କୁକୁଡ଼ା ଅଛନ୍ତି। ଏସବୁ ହେଉଛି ମାନସିକ କୁକୁଡ଼ା। ମାଙ୍କ ମନ୍ଦିର। ମଣ୍ଡପ ମଧ୍ୟ ଅଛି ଏଠି। ମଣ୍ଡପ, ବିବାହ ମଣ୍ଡପ ଅଛି। ଏ ଦେଖନ୍ତୁ, କୁକୁଡ଼ା କେତେ ଅଛନ୍ତି ସବୁ। ଏଇ ଆପଣ ଦେଖିପାରୁଥିବେ, ଏଇ ଯୋଉ ସବୁ କୁକୁଡ଼ା ମାନେ ରହିଛି, ଦେଖିପାରୁଥିବେ, ଏ ସବୁ ମାଙ୍କ ମାନସିକ କୁକୁଡ଼ା। ଯୋଉମାନେ ମାନସିକ କରିଛନ୍ତି, ସେମାନେ ସବୁ ଏହାକୁ ଦେଇଛନ୍ତି। ମାନସିକର କୁକୁଡ଼ା ଏସବୁ। ଯିବା, ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଇଏ ହେଉଛି ଗଛ, ଏ ଯୋଉ ଇଏ ହେଉଛି ମାଙ୍କ ମନ୍ଦିର। କଲ୍ୟାଣ ମଣ୍ଡପ ମଧ୍ୟ ଅଛି ଏଠି। ପରିବେଶ ବହୁତ ବଢ଼ିଆ ପରିବେଶ। ଆପଣ ଚାହିଁଲେ ଭୋଜି ଭାତ ମଧ୍ୟ କରିପାରିବେ। ଏଇପଟେ ଦେଖନ୍ତୁ, ଖାଲି ମାଙ୍କର ମାନସିକରେ ଅଛନ୍ତି ସବୁ କୁକୁଡ଼ାମୟ ଅଛନ୍ତି, କେତେ କୁକୁଡ଼ା। ସବୁ ମାନସିକ କୁକୁଡ଼ା, ସବୁ ମାଙ୍କର ମାନସିକର କୁକୁଡ଼ା। ଯିବା, ମାଙ୍କୁ ଦର୍ଶନ କରିବା।